ଏବେଠୁ ସିଟ୍ ପୁରା ଖାଲି ପଡ଼ିଛି, କିନ୍ତୁ ଟିକଟ ଆଉ ନାହିଁ। ସିଟ୍ ଏତକ ଖାଲି ପଡ଼ିଛି, ସବୁଆଡ଼େ ସିଟ୍ ଖାଲି। ଟିକଟ ଦେଖା, ଟିକଟ ମିଳିଗଲା ଆମକୁ। ଆରମ୍ଭ ହେଇଗଲା ଖଣ୍ଡଗିରି ରଙ୍ଗମହଲ। ଟିକେଟ ଘର, ଆରେ ଟିକେଟ ହବ। ସ୍ୱପ୍ନ ମହଲ। ଯାତ୍ରା ସିଂହବାହିନୀ, ଶିବାନୀ ସିଂହଗଣ ନାଟ୍ୟ। ପଳିବେ ସେପଟେ ଗୋଟେ ଯାତ୍ରା ପଡୁଛି, ବୁଲି ଗଲେ ଦେଖିବା ନା। ଦିନରେ ବି ଗହଳି ହଉଥିବ ନା? ନା ଦିନରେ ଏତେ ରହୁନଥିବ? ଦିନରେ ଏତେ ଗହଳି ହଉଥିବ, ରାତିରେ ଟିକେ ବେଶୀ ରହୁଥିବ। ଏଇଟା କ'ଣ? ଉଦଣ୍ଡି ସୀତା। ହଁ। ଏଇଟା ଟିକଟ ଘର। ତ ସବୁ ଦୋକାନ ଗୁଡ଼ା ସବୁ ଲାଗି କେତେ ବଜାର ଗହଳି ହେଇଛି।
ମଟର ସୁପ୍ ଟିକେ ପିଇବୁ, ବଢ଼ିଆ ଲାଗିବ।
ଏଠି ମଟର ସୁପ୍ ଆମର ଆସିଗଲା। ଏବେ ସିଲୁ ମୋର ଅଛୁ ଏଠି ଯାତ୍ରା ପେଣ୍ଡାଲ ପାଖରେ। ମଟର ସୁପ୍ ଏବେ ପିଇବୁ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ରାଗ ପ୍ରବଳ ହେଲା ମଟର ସୁପ୍, ଆଉ ମୁଁ ଖାଇପାରିଲିନି, ଅଧାରୁ ଫୋପାଡ଼ିଲି, ପ୍ରବଳ ରାଗ ହେଇଗଲା। ଆଉ ସିଲୁ ପୁରା ରାଗଟାକୁ ପୁରା ଖାଇ ଚାଲିଛି।
ରାଗ ମଜା।
ରାଗର ମଜା ସେ କହୁଛି।
ମଟର ସୁପ୍ ରାଗ ହେଲେ ହିଁ ଭଲ ଲାଗିବ।
ଦେଖିଲ, ସେ କହୁଛି ରାଗ ହେଲେ ହିଁ ଭଲ ଲାଗିବ। ସିଲୁ, ଏପଟେ ତ ଆଉ ଦେଖି ହେବନି, ସେପଟୁ ଯିବା ହେଲା। ଏଟା ଟ୍ରାଫିକ୍ ରୋଡ଼, ଏପଟେ ଯାତ୍ରା ପଡ଼ିଛି, କିନ୍ତୁ ଟିକଟ କାଟିନି କି ଦେଖି ହେବନି, ସେପଟୁ ଯାଇ ଦେଖିବୁ ଆମେ। ଆଉ ଏପଟେ ବୁଲିକି ଆସିବା। ଆମେ ଯାଇଥିଲୁ ଟିକଟ କାଟିବା ପାଇଁ, ଟିକଟ ଆଉ ମିଳିଲାନି। 12ଟା ରାତିରେ ଷ୍ଟାର୍ଟ ହବ ନାଟକ।
ଜନରାତ୍ର ଝଡ଼ 12ଟା।
12ଟା ରାତିରେ।
ଷ୍ଟାର୍ଟ ହବ।
ଏବେଠୁ ସିଟ୍ ପୁରା ଖାଲି ପଡ଼ିଛି, କିନ୍ତୁ ଟିକଟ ଆଉ ନାହିଁ। ସିଟ୍ ଏତକ ଖାଲି ପଡ଼ିଛି, ସବୁଆଡ଼େ ସିଟ୍ ଖାଲି। ଖାଲି ମାନେ କ'ଣ ସବୁ ଆସିବେ ସମସ୍ତେ, ଆଉ ଦେଖେଇ ଦେଉଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ଯାତ୍ରା ଦେଖିବା ପାଇଁ, କିନ୍ତୁ ଟିକଟ ମିଳିଲାନି, ମୋର ବହୁତ ମନ ଦୁଃଖ। ଏବେ ସବୁଆଡ଼େ ସିଟ୍ ଖାଲି ଅଛି, ଆଗକୁ ସିଟ୍ ଫିଲ୍ଅପ୍ ହେଇଯିବ। ଟିକଟ ଆଉ ମିଳିଲାନି ଆମକୁ। ଏଇଠି ଚେଷ୍ଟା କଲୁ ଟିକଟ କାଟିବା ପାଇଁ, ଟିକଟ ସବୁ ବିକ୍ରି ହେଇଛି। ଏସବୁ 12ଟା ବେଳକୁ ପୁରା ଫୁଲ୍ ହେଇଯିବ ସିଟ୍ ଗୁଡ଼ା। ଚାଲ, ସମସ୍ତେ ଏବେ ଆସ୍ତେ ଆସ୍ତେ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, କିନ୍ତୁ ଆମର ତ ଟିକଟ ମିଳିଲାନି। ଦେଖିବା ଆଗକୁ କ'ଣ ହେଉଛି। ଏ ଆଉ ଗୋଟେ ଯାତ୍ରା ପେଣ୍ଡାଲ ଏଇଟା।
କୋଣାର୍କ ଗଣନାଟ୍ୟ।
ଏଇଟା କୋଣାର୍କ ଗଣନାଟ୍ୟ।
ଦୈତାରୀ ପଣ୍ଡା ଏଥିରେ ଅଛନ୍ତି।
ଆର ଟିକଟ ବି ସରିବନି, ଲୋକ ଗଲେଣି ଭିତରକୁ। ଏଇଠି ଏପୁରା ଏପୁରା। ଏଇଟା କୋଣାର୍କ ଗଣନାଟ୍ୟ। ଏଠି ଦେଖିବା, ଟିକଟ ପାଇଁ ଚେଷ୍ଟା କରିବା। ଟିକଟ ଯଦି ମିଳିଗଲା ଭଲ କଥା, ନହେଲେ ଦେଖିବା କ'ଣ ହେଉଛି ଆଗକୁ। ବାବାରେ, ଆବେ ଇଏ କ'ଣ ଚେୟାର ବେ? ଏମିତି କ'ଣ ଚେୟାର ପଡ଼ିଛି? ପୁରା ଫୁଲ୍ ହେଇଗଲାଣି ଚେୟାର। 10,000 20,000 ଚେୟାର ହବ। ସ୍ପେସ୍ କାଇଁ? ଏଇଟା କୋଣାର୍କ ଗଣନାଟ୍ୟ। ସବୁ 12ଟା ରାତିରେ ଷ୍ଟାର୍ଟ ହେବ। ଏବେ ଷ୍ଟାର୍ଟ ହେଇନି, 12ଟାରେ ତ 12ଟା ରାତିରେ ସବୁ ଷ୍ଟାର୍ଟ ହେବ। ଫାଷ୍ଟ ମେଲୋଡ଼ି ଡ୍ୟାନ୍ସ 12ଟାରୁ 2ଟା, ତାପରେ 2ଟାରୁ ସକାଳ 6ଟା କି ସକାଳ ହେବ କହିହେବନି।
ସେପଟେ ଦେଖିବାକୁ ପଡ଼ିବ। ଫଳ କିଛି ମିଳିଲାନି ଆଜି। କ'ଣ ଆସ୍ତେ ଆସ୍ତେ ଲୋକ ସବୁ ଆସିବେ ଏବେ।
କାହାଣୀ ଉପରେ ଯାତ୍ରା ହବ।
ରାତି ଏବେ କେତେ 10ଟା ହେଇଛି। ପ୍ରବଳ ଗହଳି ରାସ୍ତା ହେଇଗଲାଣି ଆଉ ରାସ୍ତା ଟ୍ରାଫିକ୍ ସବୁ ବନ୍ଦ ହେଇଗଲାଣି। ଏବେ ଖାଲି ଲୋକ ଚାଲିକି ବୁଲୁଛନ୍ତି।
ହାଇଦର, ପୀୟୁଷ ଭାଇଙ୍କ ନାଟକ ହାଇଦର ଆମେ ଦେଖିପାରିଲୁନୁ, ବହୁତ ମିସ୍ କରିଗଲୁ।
ଏଇଟା ପୀୟୁଷ ଭାଇଙ୍କର ବହୁତ ବଡ଼ ପୋଷ୍ଟର ଲାଗିଛି ଏଇଠି। ଚେଷ୍ଟା କରିଥିଲୁ, ପୋଲିସ ଭାଇମାନେ ବି ଠିଆ ହେଇଛନ୍ତି। ମତେ ଦେଲେ ହିଁ ଜାଣିପାରିବୁ ନା।
କୋଣାର୍କ ଆଜି ବହି କ'ଣ? କୋଣାର୍କ ଆଜି ବହି କ'ଣ?
ଏଇଠି ଦେଖନ୍ତୁ, କୋଉ ଯାତ୍ରା ପଡ଼ିଥିଲା। ଏଟା ହେଉଛି ଅପେରା ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର ହାଇଦର। ଏଟା ସରିଲାଣି ନା? ଜେଣ୍ଟସ୍ ଅପେକ୍ଷା ଲେଡ଼ିସ୍ ମାନେ ଏଠି ଅଧିକା ଟାଟୁ କରୁଛନ୍ତି। Tattoo centre. Ladies ମାନେ ଟାଟୁ କରୁଛନ୍ତି ବସିକି। ଖାଇବା ଜାଗା, ଲଲି ଚିକେନ ପକୋଡ଼ା ଯା ଖାଇବା। ଲକ୍ଷ୍ମୀନାରାୟଣ ଚାଟ୍ ଦେଖନ୍ତୁ କେମିତି ଚାଟ୍ ସେ ହାତରେ ରୁଟି ଫୋପାଡୁଛି। ଠୁଙ୍କା ପୁରୀ।
ଫାଷ୍ଟ ଫ୍ଲୋରରେ ବସିଛନ୍ତି।
ପୁରା ଉପରେ ବସୁଛନ୍ତି ରାତି ଆସି ଆସୁନ ଆଇସ୍କ୍ରିମ୍। ରୁଟି ଫୋପାଡ଼ିଲେ ହାତରେ ମାନେ ପୁରା ବେଲି ହେଇଗଲା। ବେଲିଆ ଦରକାର ନାହିଁ ନା ଠୁଙ୍କା ପୁରୀ। ଫୁଲ ଦୋକାନ, ଫୁଲ ଦୋକାନ ସବୁ ଅଛି।
Only 50, only 50। ଜଲ୍ଦି ଆସ, ଜଲ୍ଦି ନେଇକି ଯାଅ ନାନୀ ମାନେ। ଅଲ୍ କସ୍ମେଟିକ୍ସ 50 ଟଙ୍କାର ସେଲ୍ ଲାଗିଲା ଏକା। ନାନୀ ମାନେ, ଇଆଡ଼େ ବମ୍ପର ଅଫର, ବମ୍ପର ଅଫର।
କଣ କରୁଛୁ ଏଠି କଣ? ଏ ଚକ୍ରି ଗାଡ଼ି ରହ। ଗେମ୍ଟା ପୁଣି ବନ୍ଧୁ ମରା ହବ ଗେମ୍ଟା। ଚକ୍ରି ବୁଲିଲା। ଇଏ ଚକ୍ରି ପୁଅ ଆଉ ଇସୁ ବସି ପଡ଼ିବେ ଏଥିରେ। ରାମଦୋଳିରେ କିଏ ବସିନାହାନ୍ତି। ଏ ରାମଦୋଳି ବସିଲେ କି? ରାମଦୋଳି ବୁଲିଲା, ଏବେ ଷ୍ଟାର୍ଟ ହେଲା ବୁଲିଆ।
କୋଉ ଟ୍ରେନ୍ ପଡ଼ିଛି ଗୋଟେ। ଏ ସେ କଣ ନେଇ ଯାଉଛୁ? କଣ ଏଇଠି କୋଉ ଷ୍ଟଲ୍ ଦେଖିବା ବେ? ଆଉ ଷ୍ଟଲ୍ ଦେଖିବାକୁ କଣ ଖାଇବା ନା ଖାଇନି ରାତିରେ?
ହଁ।
ଚଷମା ଦୋକାନ, ସୁଦାମ ପିନ୍ଧିବ ଚଷମା। ଏବେ ଆଉ ଚାଲିବା କଣ୍ଡିସନ ନାହିଁ ଆମର, ଏତେ ବୁଲି ସାରିଲୁଣୁ, ଗୋଡ଼ ହାତ କାଟିଲାଣି। ଯିବା ଆଇସ୍କ୍ରିମ୍ ଟିକେ ଖାଇବା ଏବେ। କ'ଣ କ'ଣ ଏବେ ଆଇସ୍କ୍ରିମ୍ ଥଣ୍ଡା ତ ଏବେ।
ଏ ମିଲ୍କର ଥଣ୍ଡା ଲାଗିବନି। 60। 60? ନାଇଁ, ଏଇଟା 15 ଟଙ୍କା, ଏଇଟା ହେଲା 45 ଟଙ୍କା।
ଏବେ ଆଇସ୍କ୍ରିମ୍ ଖାଇଲୁ, ରାତି 11 ହେଲାଣି, ଟିକେ ଆଇସ୍କ୍ରିମ୍ ଖାଇବୁ, ତାପରେ ଦେଖିବା କ'ଣ ହେଉଛି ଆଗକୁ।
ଦୋକାନୀ ଭାଇମାନଙ୍କୁ ଅନୁରୋଧ, ଯଥାଶୀଘ୍ର ଦୋକାନ ଲାଇଟ୍ ବନ୍ଦ କରନ୍ତୁ, ସାମ୍ନାରେ ପାଲ ଢାଙ୍କନ୍ତୁ। ଯଦି ଆଉ 5 ମିନିଟ୍ ଲେଟ୍ ହେବ, ଆଇନ ଅନୁସାରେ ଦଣ୍ଡିତ କରାଯିବ। ଦୋକାନ ଭାଇମାନଙ୍କୁ ଅନୁରୋଧ, ଲାଇଟ୍ ବନ୍ଦ କରନ୍ତୁ। ଆଜିର ଯାତ୍ରା ଶେଷ ହେବାକୁ ଯାଇଛି, ସେଥିପାଇଁ ସବୁ ଦୋକାନ ଭାଇମାନଙ୍କୁ ଅନୁରୋଧ, ଲାଇଟ୍ ଅଫ୍ କରନ୍ତୁ।
ସବୁ ଦୋକାନୀ ଭାଇମାନେ, ରାତି 11:30 ହେଇଗଲା, ଲାଇଟ୍ ବନ୍ଦ କରନ୍ତୁ, ନହେଲେ ସମସ୍ତଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦିଆହେବ।
ଲାଇଟ୍ ଅଫ୍ କରନ୍ତୁ।
ହେଲେ ଆମେ ସିଲୁ କହିଲା ବୋଣ୍ଡା ଖାଇବାକୁ ଦେଇ।
ଯଦି କୋଉ ଦୋକାନୀ ଭାଇମାନେ ଲାଇଟ୍ ଜାଳୁଛନ୍ତି, ଦଣ୍ଡିତ କରାଯିବ।
ଆବେ ତରକାରୀ ନେଇ ତରକାରୀ ସିଲୁ ବଣ୍ଡା ମଗେଇଦେଲା ସାଙ୍ଗେ ସାଙ୍ଗେ ଠିଆ ହେଇକି। ଆଇସ୍କ୍ରିମ୍ ଖାଇଲୁ, ତାପରେ ବଣ୍ଡା ଖାଉଛୁ।
ମଥୁରା କେକ୍।
ହଉ, ଭୁଲ କହିଦେଲି, ଏଇଟା ମଥୁରା କେକ୍। ମଥୁରା କେକ୍ ସିଲୁ ମଗେଇଦେଲା, ଆଇସ୍କ୍ରିମ୍ ଖାଇଲୁ, ଏବେ ମଥୁରା କେକ୍ ଖାଉଛୁ।
ଯାତ୍ରା ସରିଛି, ସବୁ ଦୋକାନ ଭାଇମାନଙ୍କୁ
ଏବେ ସବୁ ଦୋକାନ ସବୁ ଆସ୍ତେ ଆସ୍ତେ ବନ୍ଦ ହେଇଗଲା, ଏବେ ଆମେ ଫେରୁଛୁ। ରାତି 11ଟା ହେଲା କି ଆନାଉନ୍ସ ହେଲା, ସବୁ ଦୋକାନୀ ଭାଇମାନେ ଲାଇଟ୍ ବନ୍ଦ କରନ୍ତୁ। ଆଉ ଯେଉଁ ଦୋକାନୀ ଭାଇ ଲାଇଟ୍ ଖୋଲା ଅଛନ୍ତି, ତାଙ୍କ ପାଇଁ ଦଣ୍ଡନୀୟ ଅପରାଧ ଆଇନ କାନୁନ ଆଇନ ଅନୁସାରେ। ସମସ୍ତେ ଲାଇଟ୍ ବନ୍ଦ କଲେ, ପାଲ ପକେଇ ଦେଇଛନ୍ତି ସମସ୍ତେ। ପାଲ ଭିତରେ ବେପାର କରିପାରିବେ, କିନ୍ତୁ ପାଲ ଖୋଲିକି ବେପାର କରିପାରିବେନି।
ତମର ଇଏ ସେଲିଂ ବଢ଼େଇ ଦେଲି, କାଲି ଆସିବ, ବଢ଼ିବ, ଦେଖିବ ସବୁ। କୋଉଟା ଇଏ 60 ଟଙ୍କା କହୁଛନ୍ତି।
କସ୍ତୁରୀ।
ଆପଣ 2 ଦିନ ଯାଏ 10 ଶୁଙ୍ଗୁଥିବେ ହେଲା, ଯେତେ ଦିନ
ଡ୍ରେସ୍ ଲଗାନ୍ତି ନା? ଡ୍ରେସ୍ ଲଗାନ୍ତି ନା? ଡ୍ରେସ୍ ଲଗାନ୍ତି।
କୋଉଠି ଅଛନ୍ତି? ଆଚ୍ଛା ହଉ। ଇଏ ଗୋଟେ କସ୍ତୁରୀ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। 2 ଦିନ ଯାଏ ଆପଣଙ୍କର ରହିବ ବାସ୍ନା, ଛାଡ଼ିବନି, ଆପଣ ପରେ ଦେଖିବେ ହେଲା। 2 ଦିନ ଯାଏ ଏଇଠି ଶୁଙ୍ଗୁଥିବେ ଘରେ ତାଙ୍କରି, କିନ୍ତୁ ମୁଁ ନେଇଛି, ମୁଁ ଜାଣିଛି ନେଇଛି। ଏ ବାସ୍ନା 2 ଦିନ ଯାଏ, ଯେତେ ଦିନ ଦିନ ଗଡ଼ିବ ସେତେ ଇଏ ବାସ୍ନା ବଢ଼ିବ। ଅଛି ଭେରାଇଟି ଜିନିଷ ଅଛି ଜାଣା ଦରକାର।
ଖଣ୍ଡଗିରି ଯାତ୍ରା ଯୋଉ କହନ୍ତି, ଆକ୍ଚୁଆଲି ଯାତ୍ରା ଏଇଠି। ଆଉ ଦେଖ, ଟ୍ରାଫିକ୍ ନା ଫ୍ରାଫିକ୍ କେହି ତ ନାହାନ୍ତି ଏଇଠି କିଛି, କେହି ମାନିବେନି କେହି କାହାକୁ, ଯିଏ ଯାହା ଚଢ଼ି ଯାଇପାର ଯାଇପାର। ସେପଟ ଟ୍ରାଫିକ୍, ସେପଟ ଯୋଉ ଯାତ୍ରା ପାର୍ଟି ସବୁ ପଡ଼ିଛି, ଆଉ ଟିକଟ ମିଳିଲାନି, ରହିଯାବେ, ଚଢ଼ିଯିବ ଗାଡ଼ି ଆମ ଉପରେ।
ଭିଡ଼ ବହୁତ ଅଛି। ଆମେ ବର୍ତ୍ତମାନ ଏଇ ଭିତରେ ଖୋଜୁଛୁ ଯାତ୍ରା ସିଂହ ବାହିନୀ କେଉଁ ଜାଗାରେ ପଡ଼ିଛି। ବର୍ତ୍ତମାନ ଟିକେଟ୍ କାଉଣ୍ଟର ପାଖକୁ ଆମେ ଯାଉଛୁ।
ଟିକଟ କାଟିଲୁ ଦେଖିଆ, ଯାତ୍ରା ସିଂହ ବାହିନୀ ଦେଖିଆ, ଟିକଟ କାଟିବା, ଦେଖିଆ କ'ଣ ହଉଛି।
ଭାଇ, ଏଇଟା ଯୋଉ କାନା।
କାହ୍ନା ଭାଇଙ୍କର ଏଇଟା ଦେଖିବୁ, ଯାତ୍ରା ସିଂହ ବାହିନୀ ଗଣନାଟ୍ୟ, 200 ଟଙ୍କା। କ'ଣ ଏଇଟା? ଦ୍ୱିତୀୟ ଶ୍ରେଣୀ, 200 ଟଙ୍କା। ଟିକଟ କଟା ଚାଲିଛି ଯାତ୍ରା ସିଂହ ବାହିନୀ।
ଭାଇ, 200 ଟଙ୍କା ଦିଟା ଦିଅ, 200 ଟଙ୍କା ଦିଟା। ହଁ, ହଉ ଦିଅ, 250 ଦିଟା। ସବା ଲାଷ୍ଟ ଦିଅ, ସବା ଲାଷ୍ଟ, ସବା ଲାଷ୍ଟ ଦିଅ।
ଆରେ ଆଗ କଣ ହେଇଗଲା ଆମକୁ? ଟିକଟ ଆମକୁ ମିଳିଗଲା ବର୍ତ୍ତମାନ। ଏତେ ଖୋଜି ଖୋଜି ଚାରି ପାଞ୍ଚଟା ଜାଗାରେ ଫେରିକି ଆସିଲା ପରେ ଏବେ ସିଂହବାହିନୀ ଆମକୁ ଟିକଟ ମିଳିଗଲା। ସିଲୁକୁ ମୋତେ ଦେଖେ, ଯାତ୍ରା ନା କାହିଁକି ଲେଖା ହେଇଛି?
ସେ ବି ଲେଖା ହୁଏନି।
ଯାତ୍ରା ନାଁ ଲେଖା ହୁଏନି?
ଯାତ୍ରା ନାଁ ଲେଖା ହୁଏନି। ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ।
ଟିକଟ ଆମ ସିଲୁକୁ ମୋତେ ଟିକଟ ମିଳିଗଲା। ବର୍ତ୍ତମାନ ଯାଉଛି ଦେଖିବା ପାଇଁ। ଫାଇନାଲ ଆମ ସିଲୁକୁ ମୋତେ ଟିକଟ ମିଳିଗଲା। ରୋଡ଼ ସେପଟେ ଟ୍ରାଫିକ୍, ସେପଟେ ଟ୍ରାଫିକ୍, ସେପଟେ ଯେଉଁ ଯେଉଁ ଯାତ୍ରା ପଡ଼ିଥିଲା, ଆମକୁ କିଛି ବି ଟିକଟ ମିଳିଲାନି। ବହୁତ ଚେଷ୍ଟା କଲୁ, ମିଳିଲାନି। ଖାଲି ବୁଲି ବୁଲି ଆସିଲୁ। ଆଉ ଏବେ ଆମକୁ ଫାଇନାଲ ଯାତ୍ରା ସିଂହବାହିନୀର ଟିକଟ ମିଳିଗଲା। କଳା ସାହେବ କାହ୍ନା ଭାଇଙ୍କର ଟିକଟ ମିଳିଗଲା।
ବେଦର୍ଦି କଳା ସାଆନ୍ତ।
ବଡ଼ ବେଦର୍ଦି କଳା ସାଆନ୍ତ। ସିଲୁ, ସମସ୍ତେ ବି ଯାତ୍ରାକୁ ଯାଉଛନ୍ତି ଏବେ ପେଣ୍ଡାଲ। ଏଣ୍ଟ୍ରି କରିବା ପାଇଁ ଲାଇନ୍ ଲାଗିଛି ଲୋକଙ୍କର। ଗହଳି ଦେଖୁଛୁ। ଯାତ୍ରା ଭିଡ଼ ଦେଖିଲ, ଅଲଗା ପ୍ରକାର ଭିଡ଼ ଅଛି। ଆଉ ଶନିବାର, କାଲି ଗୋଟେ ଦିନ ରବିବାର, ସୋମବାରଠୁ ଶେଷ ହେଇଯିବ। କୋଉଠୁ ଆରମ୍ଭ ହେଇଛି?
ଲାଇନ୍ ଅଛନ୍ତି।
ରାସ୍ତାରୁ ଲାଇନ୍ ଆରମ୍ଭ।
ସରୁଯିବା।
ମରିଗଲା ମଣିଷ ଆଜି।
ଚାଲ ଚାଲ ଚାଲ, ଲାଇନ୍ ସରିଯିବ, 10 ମିନିଟ୍ ସରିଯିବ।
ଏବେ ଆମେ ସିନେମା ଲାଇନ୍ ଅଛୁ ବର୍ତ୍ତମାନ, ଟିକଟ ଲାଇନ୍ ଅଛୁ, ଲାଇନ୍ ଅଛୁ, ଯାଉଛୁ। ଆଗ ପଟୁ ଚାଲ, ଆଗ ପଟୁ, ଆଗ ପଟୁ, ଆଗ ପଟୁ।
कुछ लोग भूल जाते हैं कि मुझे मारने वाला इंसान आज तक इस दुनिया में पैदा ही नहीं हुआ।
ଗୋଟେ ହେଲା ବହି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ସେବେ ଆମେ ଟିକେ ସିଲମର ବାହାରକୁ ଆସିଲୁ। ପୁଣି ଆଉ ଥରେ ଯିବୁ ଆଉ ଭିତରକୁ। ମୁଁ ଯାଉଛି ଏବେ ଟିକେ ଚାହା ନେଇକି ଆସିବୁ। ରାତି 1 ହେଲାଣି। ଏବେ ଚାହା ନେଇକି ଆସିଲି, ପିଇବା ଭଲ ଲାଗୁନି ଆଉ ନିଦ ମାଇଲାଣି। ଏପର୍ଯ୍ୟନ୍ତ ବହି ଷ୍ଟାର୍ଟ ହେଇନି, ଦେଖିବା କ'ଣ ହେଉଛି ଆଗକୁ। ଆଉ ଥରେ ଆମେ ଯାଉ। କାହାକୁ? ଏଇଟା ହଉଛି ଗେଟ୍ ବାଇ, ଏଇଟା ହଉଛି ଗେଟ୍ ବାଇ।
ଏ ଗେଟ୍ ପାସ୍ ନେଇକି ଆମେ ବାହାରି ଯାଇଥିଲୁ, ପୁଣି ଆଉ ଥରେ ପୁଣି ଭିତରକୁ ଆସୁଛୁ। ଦେଖିବା ଏବେ କ'ଣ ବହି ଷ୍ଟାର୍ଟ ହେବାର ଅଛି। ଏବେ ରାତି 3ଟା ହେଲାଣି। ଆମେ ଶୀଘ୍ର ମୋର ଟିକେ ବାହାରକୁ ଏବେ ଆସିଛୁ ଟିକେ ରେଷ୍ଟ ନେବା ପାଇଁ। ଭିତରେ ବହୁତ ଟିକେ ଅବାଗିଆ ଲାଗିଲା, ସେଥିପାଇଁ ବାହାରକୁ ଆସିଛୁ। ଏବେ ପୁଣି ଆଉ ଥରେ ଭିତରକୁ ଯିବୁ, ଚା ଟିକେ ପିଇକି ପୁଣି ଆଉ ଥରେ ଭିତରକୁ ଯିବୁ। ଇଏ ରାତି 3ଟା ସମୟ। ଲୋକ ଏବେ ବି ମାନେ ବାହାରକୁ ମାନେ ଆସିଛନ୍ତି, ପୁଣି ଆଉ ଯାଉଛନ୍ତି ସେମାନେ। ଏବେ ବର୍ତ୍ତମାନ ରାତି 4ଟା ହେଲାଣି। ଆମେ ଆଉ ଦେଖିପାରିଲୁନି, ନିଦ ପ୍ରବଳ ମାରିଲାଣି। ଆଉ ଆଜି ଆଉ ଟାଇମ୍ ହେଲାନି, ଆଉ ଦେଖିବା ପାଇଁ ଇଚ୍ଛା ବି ହେଉନି। କାଲି ଦେଖିବା, ଆଉ ଚେଷ୍ଟା କରିବା ଆଉ ଥରେ ଆସେ ସେ ଦେଖିବା ପାଇଁ। ଟିକେ ଆଜି ଦ୍ୱିପହରେ ଦିନ ବେଳା ଶୁଆ ହେଇନି, ବହୁତ ଟାୟାର୍ଡ଼ ଲାଗିଲାଣି। ସେଥିପାଇଁ ଅଧା ଅଧା କ'ଣ ପୁରା ସରିବା ଉପରେ ଥିଲା ଯାତ୍ରା, ଆମେ ଫେରିକି ପଳେଇ ଆସିଲୁ, ଆଉ ଦେଖିଲୁନୁ। ଆଉ ଏବେ ଦେଖିବା କଣ୍ଡିସନ୍ ନାହିଁ ଆମର। ଆମେ ଏବେ ଯାଉଛୁ, ଘରକୁ ଯାଉଛୁ, ଫେରି ଯାଉଛୁ। ଯଦି ହେବ କାଲି ଆମେ ପୁଣି ଆଉଥରେ ଆସିବୁ ଦେଖିବା ପାଇଁ। Okay, bye. ରାତି ଯାକ ଚାଲିଛି ଏ ଯାତ୍ରା। କେତେଟା ପାର୍ଟି ପଡ଼ିଥିବେ, ଏଠି ବି ଚାଲିଛି। ଏଠି ଗୋଟେ ପେଣ୍ଡାଲ। ସକାଳ 6ଟା ସବୁ ସରିବ ନା? ଏଠି ପୀୟୁଷ ତ୍ରିପାଠୀ ବଡ଼ ପୋଷ୍ଟରଟା ଲାଗିଛି ଏଇଠି ପୀୟୁଷ ତ୍ରିପାଠୀର। ଲୋକମାନେ ସକାଳ ପର୍ଯ୍ୟନ୍ତ ବି ବସିକି ଦେଖୁଛନ୍ତି ଏଇଠି। ଆମେ 4ଟା ରାତିରେ ଆମ ଅବସ୍ଥା ବାହାର ବାଜିଲାଣି। ଆମେ ଏଇଠି ଦେଖୁଥିଲୁ ଏବେ। ଏଠି ବି ଆଉ ଗୋଟେ ପଡିଛି ଏଇଠି। ଏଇଟା କୋଉ ଯାତ୍ରା?
ରଙ୍ଗମହଲ।
ହଁ, ଏଇଟା ରଙ୍ଗମହଲ।
ସ୍ୱପ୍ନମହଲ।
ସ୍ୱପ୍ନମହଲଟା ଭଲ ଥିଲା ରେ। ଆମେ ଏଇଠି ଦେଖୁଥିଲେ ନା? ଏଇଟା ହଉଛି ରଙ୍ଗମହଲ, ଏଇଟା ରଙ୍ଗମହଲ। ହଉ ଚାଲ, ବାଏ।